ବର୍ତ୍ତମାନ ଆମେ ଯାଉଛୁ ବିଚ୍କୁ, ଆଉ ସେଠି ମୋର ଭାଇମାନେ ଅପେକ୍ଷା କରିଛନ୍ତି। ଘରୁ ବାହାରି ପଡ଼ିଲି ଏବେ। ବିଚ୍ରେ ସାରା ବହୁତ ବହୁତ ସାରା ମସ୍ତି କରିବା ଏବଂ ଘରୁ ବାହାରି ପଡ଼ିଲୁ ଆମେ। ଦେଖି ଭାଇ ମୋର ଠିଆ ହେଇଛନ୍ତି ଅପେକ୍ଷା କରିକି। ରାଜା ଭାଇ, ତମେ ଚାହିଁଲେ ବସେଇ ଉଠେଇ ଦଉନ ଆମକୁ। ବର୍ତ୍ତମାନ ଆମେ ଚାଲିଲୁ ବିଚ୍କୁ। ଏଇଠୁ 30 କିଲୋମିଟର ହବ। ହଉ, ହଁ, ବର୍ତ୍ତମାନ ଏଇଟା ଇଙ୍କୁଲ ମାର୍କେଟ, ଆନ୍ଧ୍ରପ୍ରଦେଶ ପ୍ରକାଶମ ଡିଷ୍ଟ୍ରିକ୍ଟର ଇଙ୍କୁଲ ମାର୍କେଟ। ଗାଡ଼ିର କିଛି ପ୍ରୋବ୍ଲେମ ହେଲା ତ ସେଥିପାଇଁ ଟିକେ ଗ୍ୟାରେଜକୁ ଯିବା, ଦଖେଇଦେବା। କେହି ରୁଲ୍ ରେଗୁଲେସନ ମାନୁନାହାନ୍ତି, ଗାଡ଼ି ଯୁଆଡ଼େ ପୁରଉଛନ୍ତି ସିଆଡ଼େ ପୁରେଇ ଦେଉଛନ୍ତି। ବର୍ତ୍ତମାନ ଗ୍ୟାରେଜ ପାଖରେ ଆମେ ଆସି ପହଞ୍ଚିଗଲୁ, ଗାଡ଼ିଟାକୁ ଟିକେ ଦଖେଇଦେବା। ଗାଡ଼ି ଖୋଲାଖୋଲି କରି ଖଣ୍ଡ ବିଖଣ୍ଡ କରିଦେଲେ ଚିକୁ ଭାଇ, ମନ ଦୁଃଖ ଚିକୁ ଭାଇ। ବର୍ତ୍ତମାନ ଗାଡ଼ି ରେଡ଼ି, ଆମେ ବି ରେଡ଼ି। ଚାଲନ୍ତୁ ଏବେ ପେଟ୍ରୋଲ ପକେଇବାକୁ ଯିବା। ହଉ, ଗାଡ଼ିରେ ଏବେ ପେଟ୍ରୋଲ ପଶିଲା। ବର୍ତ୍ତମାନ ପେଟ୍ରୋଲ ପକେଇବା ସରିଗଲା, ଆମେ ବାହାରିଲୁ ଆମ ଜାଗା ମୁଣ୍ଡକୁ। ଫିଲିଂ ହଲଟା ଏଇଟା, ଇଙ୍କୁଲ ମାର୍କେଟ ବସ୍ ଷ୍ଟାଣ୍ଡଟା। ବସ୍ ଷ୍ଟାଣ୍ଡରେ ବସ୍ ବି ଗୋଟେ ନାହିଁ। ଏଇଠୁ ବିଚ୍ ମିନିମମ୍ କେତେ କିଲୋମିଟର ଭାଇ? 30 କିଲୋମିଟର। ହଁ, 30 କିଲୋମିଟର। ଏଇଠୁ 30 କିଲୋମିଟର ବିଚ୍ଟା ମିନିମମ୍ 45 ମିନିଟ୍ ଆମକୁ ଖଣ୍ଡେ ଲାଗିବ। ହଉ, ଚାଲନ୍ତୁ ଯିବା। ରାଜା ଭାଇ, କେମିତି ଫିଲ୍ ଲାଗୁଛି ଯିବା ପାଇଁ? କେତେ ଖୁସି ଅଛ?
ବହୁତ ଖୁସି।
ଆଉ ଚିକୁ ଭାଇ ତମେ?
ବହୁତ ଖୁସି ଅଛି।
ଆଉ ମନ ଦୁଃଖ କଣ ପାଇଁ ଥିଲା?
ଗାଡ଼ି ଯେହେତୁ ଆମର ଖରାପ ହୋଇଯାଇଥିଲା, ସେଥିଯୋଗୁଁ ଆମର ଟିକେ ମନ ଦୁଃଖ।
ହଉ, ଚାଲ।
ଏବେ ଗାଡ଼ି ଓକେ ହେଇଗଲା।
ଏଇଟା NH 60ଟା।
ଦେଖିବେ ଆମେ ହନେଟ କରି।
ଏଇ ପାଣି ଫାଣି ଟିକେ ନେଇଯିବା, ବହୁତ ଶୋଷ ହେଲାଣି, ବହୁତ ଜୋରସେ ଶୋଷ ହେଲାଣି। ଆମେ ମିନିମମ୍ 18 କିଲୋମିଟର ଭଳିଆ ଆସିଲାଣୁ ହେରି। ଶୋଷରେ ତଣ୍ଟି ପୁରା ଶୁଖିଗଲାଣି ମୋର। ଭଗବାନ। ନାଇଁ, ଆଉ ଅଳ୍ପ ବାଟ ରହିଲା ସାଙ୍ଗମାନେ। ଆଉ କେତେ ବାଟ ରହିଲା ଯେ?
କିଲୋମିଟର ରହିଲା।
ଖାଲି 22 କିଲୋମିଟର। ହଉ, ଠିକ ଅଛି। ବର୍ତ୍ତମାନ ଆଗରେ ଆମର କାଳୁ ଯାଉଛନ୍ତି। କାଳୁ, କାଳୁ, କାଳୁ ଦେଖାଗଲେନି। ଏଇ ଦେଖିପାରୁଥିବେ ଲଙ୍କା ଗଛ। ଆନ୍ଧ୍ରପ୍ରଦେଶରେ ତ ବହୁ ପରିମାଣ ମାତ୍ରାରେ ଲଙ୍କା ଚାଷ ହୁଏ। ପୁରା ଲାଲ ଲାଲ ଲଙ୍କା ଦେଖିପାରୁଥିବେ, ବହୁତ ଫେମସ ଆନ୍ଧ୍ରରେ ଲାଲ ଲାଲ ଲଙ୍କା। ପୁରା ଏମିତି ଏରିଆ ଯାକ ଲାଗିଛି। ଆଗରେ ବୋଧେ କଣ ହେଇଛି ଚିକୁ ଭାଇ, ଆକ୍ସିଡେଣ୍ଟ ହେଇଛି କି? ଗାଡ଼ି ଫାଡ଼ି ଥୁଆ ହେଇଛି, ଲୋକ ଅଛନ୍ତି। ଓହୋ, ଚେକିଂ ହେଉଛି, ରୋଡ଼ ଅଛି କି ଭଲ ଅଛି ନାହିଁ। ବର୍ତ୍ତମାନ ଏଠି ବି ରୋଡ଼ ଚେକିଂ ଚାଲିଛି। ବାଟରେ ଗଲାବେଳେ ମିଳିଲା ଏକ ହନୁମାନ ମନ୍ଦିର, ସେଠି ଟିକେ ଦର୍ଶନ ଫର୍ଶନ କଲୁ ଏବଂ ବୁଲିକି ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିଲୁ। ଦେଖିପାରୁଥିବେ ହନୁମାନଙ୍କ ମନ୍ଦିର ଭିତର ଏକଦମ ପୁରା ମସ୍ତ, ଠାକୁର ମସ୍ତ, ବହୁତ ବଢ଼ିଆ ହେଇଛନ୍ତି। ଆଉ କେତେ ବାଟ ରହିଲା ଯେ ରାଜା ଭାଇ?
ଆଉ 15 କିଲୋମିଟର।
15 କିଲୋମିଟର। ହଉ ହଉ, ଚାଲ।
ଏଇ ବିଚ୍ 10 ବର୍ଷ ହେଇଗଲାଣି।
ଏ ବ୍ରିଜଟା 10 ବର୍ଷ ହେଇଗଲାଣି।
ଏଇଭଳିଆ ହିଁ ରହୁଛି, ବାଗା ହିଁ ହଉନି।
ଏ ବ୍ରିଜଟା ଦେଖିପାରୁଥିବେ, 10 ବର୍ଷ ହେଇଗଲାଣି, ଏମିତି ହେଇକି ରହୁଛି। ଆକୁ ଟିକେ ବି କାମ ଫାମ କରୁନାହାନ୍ତି। ଦେଖିପାରୁଥିବେ ରାସ୍ତା କାମ ଚାଲିଛି। ବାପାରେ, ଆଚ୍ଛା।
ଭିଡ଼ିଓ କରୁଛୁ।
ଏଟା କୋଉ ଷ୍ଟେସନ?
ବେଟା ଭଲ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲାଣୁ ବେଟାପଲମ ଷ୍ଟେସନରେ। ଏ ମାଲବୁହା ଟ୍ରେନଟା ଯାଉଛି ଗୋଟେ, କୋଟି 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 ଟଙ୍କାର ଜିନିଷଟା ଯାଉଛି। ଟ୍ରେନ ଭର୍ସେସ ଚିକୁ ଭାଇ କମ୍ପିଟିସନ ଲାଗିଛି। ଚିକୁ ଭାଇ ଟ୍ରେନକୁ କାଟିଦବ। ଓ ଭଗବାନ! ଦେଖିପାରୁଥିବେ ଗେଟ୍ ବନ୍ଦ ଅଛି। ହାଏ ହାଏ, କଣ ଯେ ସରୁନି ଏତେ ସମୟ ହେଲେ। ବହୁତ ବଡ ଟ୍ରେନଟା ଏଇଟା। ହଉ, ସରିଗଲା। ଆରେ ଭାଇ, କଣ ଟେକୁନୁ? ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲାଣୁ ବେଟାପଲମ ବିଚ୍ ପାଖରେ। ୱାଓ, ଏଠି ଆମେ ଗାଡ଼ିଟାକୁ ରଖିଦବା। ବିଚ୍ ସାଇଡରେ ଭାଇ ମୋର ଦେଖା ହେଇଗଲେ, ଆଇସ୍କ୍ରିମ ଭାଇ। ଭାଇ, ଟିକେ ହାଇ କରିଦିଅନ୍ତୁ। ଠିକ ଅଛି ଭାଇ।
ब्लॉग चल रहा है, थोड़ा हाई बोल दो।
ଭାଇ, ଭାଇ ଆମର ଆଇସ୍କ୍ରିମ ଦେଇଦେଲେ। ରାଜା ଭାଇ, ତମର କଣ ହେଇଗଲା ତ ରେଡି?
रेडी रेडी।
ହଉ, ଠିକ ଅଛି, ତାଙ୍କ ପେମେଣ୍ଟଟା ଆସିଲେ ଦବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଚ୍ରେ। ଚାଲନ୍ତୁ ବିଚ୍ର ଭ୍ୟୁ ନବା। ଆଇସ୍କ୍ରିମ ବହୁତ ଟେଷ୍ଟ ଅଛି, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉଛି। ଲୋକ ବି ବହୁତ ମାତ୍ରାରେ ଲୋକ ଅଧିକ ଅଛନ୍ତି। ବିଚ୍ର ଭ୍ୟୁ ଦେଖିପାରୁଥିବେ। ଏଇ ବି ଭାଇ ମୋର ଇନଷ୍ଟା ରିଲ୍ସ କରୁଛନ୍ତି। ଭାଇ ମୋର ରିଲ୍ସ କରୁଛନ୍ତି। ଚଡ଼ାକ ଚଡ଼ାକ।
ଆଗରେ ବି ଭିଡ଼ିଓ ସୁଟିଂ ଚାଲିଛି, ଆଲବମ୍ ସୁଟିଂ। ବର୍ତ୍ତମାନ ଆମେ ଗାଧେଇଥାନ୍ତୁ, ଟାଇମ୍ ହେଇଗଲାଣି ସନ୍ଧ୍ୟା। କେତେଟା ଟାଇମ୍ ହେଲାଣି?
6ଟା ବାଜିବାକୁ ହେଇଗଲା।
6ଟା ବି ବାଜିଗଲାଣି ଅଲରେଡ଼ି। ଆଉ ଗାଧେଇବୁ, ଗାଧେଇକି ଲାଭ ନାହିଁ କିଛି। ଆଉ ଏଠି ଆମର ସୁଟିଂ ଚାଲିଛି ଭାଇଙ୍କର। ତ ଚାଲିଏ ଶୁରୁ କରତେ। ଆଜି ପାଣି ନାହିଁ ସମୁଦ୍ରରେ, ଆଜି ପାଣି ନାହିଁ, ଶୁଖି ଯାଇଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ।
ବେଲ୍ ଆଇକନ୍ଟିକୁ ବି ଦବେଇ ଦେବେ।